ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବେତାଗୁଡ଼ା ଅଞ୍ଚଳରେ ଆଜି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଉକ୍ତ ଅଞ୍ଚଳଟି ଗୁମା ବ୍ଲକ ଅନ୍ତର୍ଗତ ଝିମି ପଞ୍ଚାୟତରେ ଆସୁଥିବା ବେଳେ ଏହା ସରକାରୀ ଜମି ରହିଛି, ଯାହାକି ଆଜି ସରକାର ପକ୍ଷରୁ ସମ୍ପୂର୍ଣ୍ଣ ପୋଲିସ ଫୋର୍ସ ସହଯୋଗରେ ଏଠାରେ ଜବରଦଖଲ ଉଚ୍ଛେଦ କରାଯାଇଛି। ସୂଚନା ପ୍ରକାରେ ପ୍ରଥମେ ପାଖାପାଖି 3 ଏକର ଜମିରେ ବାଉଁଶ ଏବଂ ଝାଟି ମାଟିରେ ତିଆରି ହୋଇଥିବା ପ୍ରାୟ 50ଟି ଅସ୍ଥାୟୀ ଘରକୁ ଜେସିବି ସାହାଯ୍ୟରେ ଭଙ୍ଗାଯାଇଥିଲା। ପରେ ଉକ୍ତ ସ୍ଥାନରେ ଥିବା ଅନ୍ୟ ଏକ ବସ୍ତି ଅଞ୍ଚଳକୁ ଭାଙ୍ଗିବା ଆରମ୍ଭ କରାଯାଇଥିଲା। ସେହି ଅଞ୍ଚଳରେ ଉତ୍ତେଜନା ସହ ଲୋକେ ମାରିବା ପାଇଁ ପ୍ରସ୍ତୁତ ହୋଇ ଘର ଭାଙ୍ଗିବା ବେଳେ ଜେସିବି ସମ୍ମୁଖରେ ବସିଥିଲେ। ଏପରିକି ଜେସିବି ଉପରେ ଚଢ଼ି ଯାଉଥିବା ଦେଖିବାକୁ ମିଳିଥିଲା। କାରଣ ଏହି ବସ୍ତିର ଲୋକମାନେ 5 ବର୍ଷରୁ ଉର୍ଦ୍ଧ୍ୱ ସରକାରୀ ଜମିରେ ରହି ଖଜଣା ଦେଇ ଆସୁଥିଲେ। ଉପର ମହଲରୁ ନିର୍ଦ୍ଦେଶ ଆସିବା ପରେ କିଛି ସମୟ ପରେ ପୁଣି ସେହି ବସ୍ତି ବାସିନ୍ଦାମାନଙ୍କୁ 5 ଦିନ ସମୟ ଦେଇ ଘରଭଙ୍ଗା କାର୍ଯ୍ୟ ସ୍ଥଗିତ କରାଯାଇଥିଲା। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଏଠାରେ ଦୀର୍ଘ 5 ବର୍ଷ ହେଲା ଏଠାରେ ରହି ଆସୁଥିଲେ ହେଁ ଏବେ ଏମାନଙ୍କୁ କିଛି ନ କହି ଉଚ୍ଛେଦ କରାଯାଉଛି, ଯେଉଁଠିକି ସହରରେ ଥିବା ଲୋକମାନଙ୍କ ଘର କିମ୍ବା ଜାଗା ଖଣ୍ଡେ ମିଳିବା କଷ୍ଟ ହେଉଥିବା ବେଳେ ଏପରିକି ସରକାରୀ ଜାଗାରେ କିଭଳି କିଏ ବସ୍ତି କରି ଜବରଦଖଲ କରିବା ପାଇଁ ପ୍ରବର୍ତ୍ତାଉଛି, ତାହା ତଦନ୍ତ ହେବା ଆବଶ୍ୟକତା ରହିଛି। ଅସ୍ପଷ୍ଟ ହେଲେ ମଧ୍ୟ ସୂଚନା ରହିଛି ଯେ ଉକ୍ତ ଆଦିବାସୀମାନଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟରେ କିଛି ଜମି ମାଫିଆ ମୋଟା ଅଙ୍କ ନେଇ ଏହି ସ୍ଥାନରେ ଜାଗା ଦେଇଥିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ବେଳେ ଶୁଣିବାକୁ ମିଳିଛି। କିଏ ସେହି ଜମି ମାଫିଆ, ଯିଏ ଏହି ଲୋକମାନଙ୍କୁ ଠକି ସରକାରୀ ଜାଗା ଦେଇଛି, ତାହା ତଦନ୍ତ କରିବା ଆବଶ୍ୟକତା ରହିଛି।
ଆଜ୍ଞା, ମୋ ନାଁ ହେଉଛି ମନୋଜ ଭୂୟାଁ। ବିଗତ 10 ବର୍ଷରୁ ଏଇ ଆମେ ଆମ ଗ୍ରାମରୁ ଆସିକି ଏ ସହରକୁ ଆସିଛୁ ସାର୍। ଏଇ ଗ୍ରାମ, ଏଇ ବସ୍ତିରେ ଆସିକି ଆମେ 10 ବର୍ଷ ହେଲାଣି ଘର ବସିକି ଆମେ ଏଠାରେ ରହିଛୁ ଏବଂ ପିଲା ଛୁଆ ମଧ୍ୟ ଅଲରେଡ଼ି ହେଇଗଲାଣି ଏବଂ ତାଙ୍କର ପାଠ ପଢ଼ା ପାଇଁ ମଧ୍ୟ ଆମେ ଏଠି ଅଲରେଡ଼ି କୁଡ଼ିଆ ଘର ବନେଇକି ଆମେ ବସବାସ କରିକି ଆସିଛୁ। କିନ୍ତୁ ଆଜି ଏଇ ଦିନ ମଧ୍ୟରେ ପ୍ରଶାସନ ବିନା ଅନୁମତିରେ ଆସିକି ଆମମାନଙ୍କ ଘର ସଂସାର ସବୁ ଉଜାଡ଼ି ଦେଇଛନ୍ତି, ଯାହାଫଳରେ ଆମେ ଦୁଃଖିତ। ଆମେ ରହିବା ପାଇଁ ଆଉ ଖାଇବା ପାଇଁ ଆମେ ଯାହା ବି ଚୁଲା ଯାହା ବି ଥିଲା ସବୁ ଭାଙ୍ଗି ଦେଇଛନ୍ତି। ତେଣୁକରି ଆମେ ବହୁତ ଦୁଃଖିତ ଅଛୁ। ଏବେ ପିଲା ଛୁଆମାନେ ମଧ୍ୟ ଅଛନ୍ତି, ତାଙ୍କର ପାଠପଢ଼ା ଜୀବନରେ ଆମେ କ'ଣ କରିବୁ, ଆମେ କେଉଁଠି ରହିବୁ? ଆମେ ବାଧ୍ୟ କରୁଛୁ ଯେ ଆମେ ଏଇଟା ଏଇ 5 ଦିନ ଆମକୁ ଦେଇଛନ୍ତି, କିନ୍ତୁ ଆମେ 5 ଦିନ ନାହିଁ ସାର୍, ଆମେ ଲାଇଫ୍ ଟାଇମ୍ ଆମେ ଏଠି ରହିବୁ, ମରିଲା ପର୍ଯ୍ୟନ୍ତ ଆମେ ରହିବୁ। ଆମର ଦାବି ହେଉଛି ଏଇଟା ସାର୍। ଆଗରେ ଆମେ ଯେଉଁ ତହସିଲଦାର ଥିଲେ, ତାଙ୍କେ ଆମକୁ ଗୁହାରି କରିଥିଲୁ। ତାଙ୍କେ ଆସିଥିଲେ, ପ୍ରଥମେ ଆସିଥିଲେ, ପଚାରୁଥିଲେ, କିନ୍ତୁ ଆମେ ଗୁହାରି କରିବାରୁ ସେମାନେ ଆମମାନଙ୍କ ତରଫରୁ ଏଠି ଶିସ୍ତୁ ମଧ୍ୟ ବାନ୍ଧି ଦେଇଛନ୍ତି ଏବଂ ଶିସ୍ତୁ ଦେଇକି ମଧ୍ୟ ଆମେ ଏଠି ରହିଛୁ। ଏବଂ ବର୍ତ୍ତମାନ ହଠାତ୍ରେ ଆସି ତାଙ୍କେ ବାଧ୍ୟ ହେଇକି ଆସିକି ଭାଙ୍ଗିଦେଲେ, ଆମକୁ ନ ଜଣେଇକି ମଧ୍ୟ ତାଙ୍କେ ବାନ୍ଧିଲେ। ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ ସାର୍।
ଆମେ ଦୀର୍ଘ 10 ବର୍ଷ ହେଇଗଲାଣି ଏଠି ଆସିକି ରହିଲୁ ଆଜ୍ଞା। ଆମେ ଗରିବ ଲୋକ, ଆମର ରହିବା ପାଇଁ ଗାଁରେ ବି ଘର ନାହିଁ, କିଛି ନାହିଁ। ଆଉ ଆମେ କୁଲି କାମ କରିକି ଆମେ ବଞ୍ଚିବା ଲୋକ। ଆମେ କୁଲି କାମ କରିକି ଏ ସହର ପାଖରେ ଥାଇକି ଆମେ ରହିବୁ ବୋଲିକି ଆମେ ଆସିଛୁ। କୁଡ଼ିଆ କରିକି ରହିଥିଲୁ ସାର୍। କୁଡ଼ିଆ କରିକି ଆମେ ରହିଲୁ। ହେଲେ ମଧ୍ୟ ଏବେ ବର୍ଷା ହେବ, ପବନ ହେବ, ଆମ ପିଲାମାନଙ୍କୁ କେଉଁଠି ଆଶ୍ରୟ ନେବ? ସେ ଉଦ୍ଦେଶ୍ୟ ନେଇକି ଆମେ କୁଲି କାମ କରିକି ଆମେ ଘରଟିଏ ଟେକିଲୁ। ହେଲେ ମଧ୍ୟରେ ଆମକୁ ତହସିଲଦାର ଶିସ୍ତୁ ଦେଲା, ବାନ୍ଧିଲୁ ସିନା, ହେଲେ ମଧ୍ୟ ନ ଜଣେଇକି ହଠାତ୍ରେ ଆସିକି ଘର ସବୁ ଭାଙ୍ଗି ଦେଇଛନ୍ତି। ଆମେ ସକାଳଠୁ କିଛି ଖାଇନୁ ଆଜ୍ଞା, କିଛି ଖାଇନୁ, କିଛି ପିଇନୁ। ଦେଖନ୍ତୁ, ସବୁ ଘର ଭାଙ୍ଗି ଦେଇଛନ୍ତି। ଯାହା ଘର ଭିତରେ ଜିନିଷ ଥିଲା ସବୁ ପୁଲିସ ପ୍ରଶାସନ ଆସି ସବୁ ଫିଙ୍ଗି ଦେଇଛନ୍ତି। ଆମ ଖାଇବା ହାଣ୍ଡି ବି ଛାଡ଼ି ନାହାନ୍ତି। ଆମ ଖାଇବା ହାଣ୍ଡି ବି ସବୁଆଡ଼େ ଫିଙ୍ଗିକି ଯାଇଛନ୍ତି। ଆଉ ଦେଖନ୍ତୁ, ଆମ ଜିନିଷପତ୍ର ସବୁ ଅଛି। ଆମେ କୋଉଠି ଆଶ୍ରୟ ନେବୁ? ସରକାର ଯଦି ଆମକୁ ଏମିତି କ୍ଷତି କରିଦେବ ବୋଇଲେ ଆମେ କୁଆ ପାଖରେ ଆମେ ଗୁହାରି କରିବୁ? କିଏ ଆମକୁ ସାହାଯ୍ୟ କରିବ? ଏ ପରିସ୍ଥିତିରେ ଦେଖନ୍ତୁ, ସବୁ ଘର ନାହିଁ। ଆମ ଯାହା ଘର ଭିତରେ ଥିଲା ସେ ଜିନିଷ ଯାକ ବି, ମୋବାଇଲ ଆଉ ପିଲାମାନଙ୍କର ପାଉଁଜି ଆଉ ଯାହା ଖାଟି ଯାକ ଥିଲା ସେ ଯାକ ବି ସବୁ କୁରାଡ଼ି ଯାକ ସବୁ ପୁଲିସ ଯାକ ନେଇଗଲେ। ଏ ପରିସ୍ଥିତି ଯଦି ଆମକୁ ଯଦି ସେ ପୁଲିସ ପ୍ରଶାସନ ଏମିତି ଯଦି କରିବେ ବୋଇଲେ ହବ କି? ଏଇଟା ଗୋଟେ ଭଲ କାମ ନୁହେଁ, ଏଇଟା ଗୋଟେ ଅନ୍ୟାୟ।
ନାଁ ହେଉଛି ଅଜରିତ ରହିତ, ଲାତୁର ଗ୍ରାମରୁ ଆସିଛି, ଗୁମା ବ୍ଲକ। ଏବଂ ଏଇ ଜାଗାରେ ଆମେମାନେ ତଦନ୍ତ କରି ଯେଉଁ ସରକାର ଜାଗା ପତିତ ଜାଗା ଥିଲା, ଆମେମାନେ ତଦନ୍ତ କରିକି ଏ ଜାଗାକୁ ଆମେ କିଛିଟା ଏ ଜାଗା ରହି ଆମେ ବସ୍ତି କରିକି ଆମ ଭବିଷ୍ୟତ ପାଇଁ, ଆମ ପିଲାମାନଙ୍କୁ ଉଜ୍ଜଳ କରିବା ପାଇଁ ଆମେମାନେ ଇଚ୍ଛା କରିଥିଲୁ। ଏ ଜାଗା ଆମେମାନେ କିଛିଟା କୁଡ଼ିଆ କରିକି ଆମେମାନେ କିଛିଟା ବାହାରେ ଆମେମାନେ କାମକୁ ଯାଇ କିଛି ସଞ୍ଚୟ କରି ପଇସା ଆମମାନଙ୍କୁ ଏଇ ଟିଣ ବାବଦରେ ଏମିତି ଗୋଟେ ଘର କରିଥିଲୁ। ଏବଂ ପ୍ରଶାସନ, ଆମର ପୋଲିସ ପ୍ରଶାସନ, କଲେକ୍ଟର ଏବଂ ମାଜିଷ୍ଟ୍ରେଟ୍ ହଠାତ୍ ଆସିକି ଆଜ୍ଞା ଏହିପରି ଭାବେ ଆମମାନଙ୍କୁ ଘର ଭାଙ୍ଗି ଦେଇଛନ୍ତି। ଆମେ ଏଇ ଘର ଯଦି ଭାଙ୍ଗି ଦେଇଛନ୍ତି, ତାହେଲେ ଆମେ କେଉଁଠି ରହିବୁ? ଏଇ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ସହିତ ଆମେମାନେ କେଉଁଠି ଶୋଇବୁ, କେଉଁଠି ଖାଇବୁ? ଯାହା ସବୁ ଧନ ସମ୍ପତ୍ତି ଥିଲା, ହାଣ୍ଡି ଗୁଣ୍ଡି ସବୁ ଭାଙ୍ଗିକି ଚୁରମାର କରିକି ଯାଇଛନ୍ତି। ସାର୍, ଆମେ କ'ଣ କରିବୁ? ଆମେ 5 ଦିନ ଟାଇମ୍ ଦେଇଛନ୍ତି। ଆମେ 5 ଦିନ ଯେଉଁ ଟାଇମ୍ ଦେଇଛନ୍ତି, ସେ 5 ଦିନ ମଧ୍ୟ ଆସିଲେ ବି ଆମେ ଏଇ ଜାଗାରେ ଆମେ ମରିବୁ ସିନା, ଆମେ ଏଇ ଜାଗାକୁ ଛାଡ଼ି ଆମେ କୁଆଡ଼େ ଯିବୁ ନାହିଁ। ପ୍ରଶାସନକୁ ଆମେ ଜଣାଉଛୁ, ଏ ଜାଗାକୁ ଆମ ନାଁରେ କରାଯାଉ ଏବଂ ତହସିଲଦାର ମଧ୍ୟ ଆମମାନେ ଜଣେଇଲୁ, ଗୁହାରି କରିଲୁ। ଏହିପରି ଭାବେ ଆମମାନେ ମଧ୍ୟ ତହସିଲଦାର ରସିଦ ଭାବରେ କାଟିକି ଦେଇଛନ୍ତି। ତେଣୁକରି ହେଲେ ମଧ୍ୟ ହଠାତ୍ ଆମମାନଙ୍କୁ କିଛି ନ ଜଣେଇ ଏହିପରି ଭାବେ ଘର ଭାଙ୍ଗିକି ଯାଇଛନ୍ତି।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।